ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବନାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଆତଙ୍କ। ଯାହାକି କିଛି ଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲୀ ହାତୀପଲ ରହୁଥିବା ବେଳେ ଅନେକ ଚାଷ ଜମି କ୍ଷତି କରିବା ସହ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୂଚନା ମତେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ କୁତମେଣ୍ଡା ଗାଁର କୃଷ୍ଣଝରିଆଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ତେଣୁ ଘରର କାନ୍ଥ ପଡ଼ି ଅଜା କୃଷ୍ଣଝରିଆ ଓ ତାଙ୍କ ନାତି ଅନ୍ଧାରୁ ରୋହିଦାସ ଗୁରୁତର ଭାବେ ଆହତ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପରିକି ରାତିରେ ଲୋକମାନେ ଘରେ ଶୋଇଥିବା ବେଳେ ହାତୀ ଆସି ହଠାତ୍ ଘର ଭାଙ୍ଗି ଦେଇଥିଲା। ଫଳରେ ସେମାନେ ଘରୁ ବାହାରି ପାରିନଥିଲେ। ସେପଟେ ଏହି ଅଞ୍ଚଳରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ରାତି 9-10 ବଜେ ନିକେ ହାତୀ ଆସିଲା, କାନ୍ଥି ଭାଙ୍ଗଲା, ମୋତେ ହାଫସି କଚଲେଇ କରି ଗାଁ ପିଲାମାନେ ଆସିକିରି ଖେଦା ଖୋଦି କଲେ ବେଲେ ଯାଇକିରି ଖସରିଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।